ସଜାଡ଼ିବାରେ କଂଗ୍ରେସର ପ୍ରୟାସ। ପୁରୀରେ ସଂକଳ୍ପ ପଦଯାତ୍ରା କଲା କଂଗ୍ରେସ। ଆଗାମୀ ନିର୍ବାଚନ ଉପରେ ସଂକଳ୍ପ ପଦଯାତ୍ରାର ପଡ଼ିବ କି ପ୍ରଭାବ? ରାଜ୍ୟରେ କଂଗ୍ରେସକୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ସଂକଳ୍ପ ନେଇଛନ୍ତି ନୂଆ ପିସିସି ସଭାପତି। ହେଲେ ଖୋଦ୍ ପୁରୀରେ ଭକ୍ତ ଦାସଙ୍କ ସଂକଳ୍ପ ଶୋଭାଯାତ୍ରାର କି ପ୍ରଭାବ ପଡ଼ିଛି? ପୁରୀର କଂଗ୍ରେସ ପୁଣି ସଂଗଠିତ ହେବ କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ଶ୍ରୀକ୍ଷେତ୍ର ପୁରୀରୁ କାମ ଆରମ୍ଭ କଲେ ଶୁଭ ହେବା ବିଶ୍ୱାସରେ ନବନିଯୁକ୍ତି ପିସିସି ସଭାପତି ଭକ୍ତଚରଣ ଦାସ ପଦଯାତ୍ରାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତେବେ ରାଜ୍ୟ ସହିତ ପୁରୀରେ କଂଗ୍ରେସ ପୁଣି ସଂଗଠନକୁ ମଜବୁତ କରିପାରିବ କି? 1951 ପ୍ରଥମ ନିର୍ବାଚନରେ ପୁରୀରେ ସୋସିଆଲିଷ୍ଟ ପାର୍ଟି, ତାପରେ 1961, 1971, 1974 ଓ 1980ରେ ଶେଷଥର ପାଇଁ କଂଗ୍ରେସ ଜିତିଥିଲା। ତା ପରଠାରୁ ପୁରୀରେ କଂଗ୍ରେସ ସତ୍ତା ହରାଇଛି। ତେବେ ଗତକାଲିଠୁ ପୁଣି ସୁସଂଗଠିତ ହେଉଥିବା ଦଳୀୟ ନେତା ଦାବି କରିଛନ୍ତି। ପୁରୀରେ ହେଉଥିବା କଂଗ୍ରେସର ସଂକଳ୍ପ ପଦଯାତ୍ରାରୁ ବହୁ ପୁରୁଖା ନେତା କିନ୍ତୁ ଦୂରେଇ ରହିଥିଲେ। ଏପରିକି ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଗୋଷ୍ଠୀ ବିବାଦ ଏହାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା କଂଗ୍ରେସ ରାଜନୀତିରେ ଏହା ଆଗାମୀ ଦିନରେ ବିସ୍ଫୋରଣର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। କଂଗ୍ରେସ ଘର ସଜାଡୁଥିବା ବେଳେ ଗୋଷ୍ଠୀ କନ୍ଦଳ ପୁଣି ଥରେ ମୁଣ୍ଡ ଟେକିଲାଣି, ଯାହା ଆଗାମୀ ଦିନରେ ନୂଆ ପିସିସି ସଭାପତି ଏବଂ ଦଳ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ମିଳିବା ପରେ ଭକ୍ତଚରଣ ଦାସ ସଂକଳ୍ପ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କରି ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି। ଆଗାମୀ ଦିନରେ ଦଳର ପୁରୀ ସଂଗଠନରେ ଏବଂ ପୁରା ରାଜ୍ୟରେ ସଂକଳ୍ପ ପଦଯାତ୍ରାର କି ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.